ତ ଗାଇଜ, ଏଠି ମସଲା କଷା ସରିଲା ପରେ ଗାଇଜ, ଏଠି ଚିକେନ କଷା ଆମର ହେଇସାରିଲାଣି, ଦେଖିପାରୁଥିବେ। ଖାଲିଟାରେ ଡାଲି କିଏ ଜାଣିଛୁ? ଗାଡ଼ି ନେଲେ କି?
ହଁ, ରେଡି ରେଡି।
ଗାଇଜ, ଫଟୋ ଉଠା ସରିଲା, ଗିଫ୍ଟ ଦିଆ ସରିଲା ଏଠି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ଉଠି ବାହାରୁଛି ମାଛ ଆଣିବା ପାଇଁ। ଭାଇ, ମୁଁ ତତେ ଡାକିଦିନି ବା, ମୁଁ ତୁ ଆଉଛୁ ବୋଲି।
କାଲି ମୁଁ ସନ୍ଧ୍ୟାବେଳେ 2 ଥର ଆସି ପଚାରିଲେ।
ଭାଇ, ମତେ କେହି କିଛି କହିନାହାନ୍ତି। ଝିଅ ଫକୀର ଝିଅ, କି ଖାଉଛୁ? କୁରା। ସେଟା କି? ହଁ, ଆଇସ୍କ୍ରିମ୍ ଆଣି ଖାଇବାକୁ ଗୋଟେ ଦେନି, ଖାଇଦେ।
ଦେଇଥିଲୁ ଆଉ।
ହେଁ, ଆଉ ଆଣ ଗୋଟେ ଖାଇବା ଆଣ। ହେଁ, କି ପକିରା ଝିଅ।
ଅନଉନୁ ତା ଆଡକୁ।
ଗାଳି ଦେନି, ଗାଳି ଦେନି, ଗାଳି ଦେ। ଏଇ ଭିଡ଼ିଓ କରୁଛି ଲ, ଏଇ ଭିଡ଼ିଓ କରୁଛି, ଗାଳି ଦେନି, ଗାଳି ଦେନି, ଗାଳି ଦେବୁନି। ସମସ୍ତେ କ୍ୟାମେରା ଦେଖି କେହି ଗାଳି ଦେଉନାହାନ୍ତି। ଏ ସେ ନଖିଆ ଆଳିଆ ଲୋକ ବି ଗାଳି ଦେଉନି। ଗାଳି ଦେନି, ଦେଖିଆ, ଗାଳି ଦେନି। ତୋ ବାପା ଦେଖିବ, ତୋ ବାପାକୁ ଗାଳି ଦେ। ଗାଇଜ, ଏଇ ଛୁଆଟି ମୋତେ ଗୁଇଠା ଉଠେଇଲା ଆଜି ମାରତେ, ସେଥିପାଇଁ ମୋ ମା ତାକୁ ପ୍ରତିବାଦ କରୁଛି। ଫିର ମୋ ମାଆକୁ ତା ମୁଣ୍ଡରେ, ମୋ ମାଆକୁ ମୁଣ୍ଡରେ ମାଇଲା। ଏଇ ଛୁଆଟିକି ଦେଖନ୍ତୁ, ଟୁନା ତୁ ଦେଖ, ଏଇ ଛୁଆଟି ମୋତେ ମାରିଲା ଆଜି ସକାଳୁ ସକାଳୁ ହେଲା, ଆଉ ମାଆକୁ ବି ମାଇଲା। ଦେଖ, ଏଇ ଛୁଆଟି ସକାଳୁ କାଲି ରାତିରେ ମଦ ପିଇକିରି ଏଇ ଛୁଆଟି କାଲି ରାତିରେ ରୁଲ କାଢ଼ିକିରି ଏଠି ବାନ୍ତି ବାନ୍ତି କରିଥିଲା ଏଇଠି ହେଲା। ମହା ଟୁନା ଦେଖ, ମଦ ପିଇକିରି ବାନ୍ତି କରିଥିଲା କାଲି, ଆଉ ତୁ କହିବୁ ବଡ଼ ଭାଇ ଖରାପ ବୋଲିକିରି ହେଲା, ତୁ କିଛି କରତେ ଦଉନି। ବିଲେଇ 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 କାଣି ବିଲେଇ। ଏ ତୋ ପୁଅ ନା କି? ଓମ୍ ଓମ୍ ଶାନ୍ତି ଓମ୍। ଏଠିକି ଓମ୍।
ତାଳପତ୍ର ଇଏ ଫସା।
ସେ କେତେ ନା ସେ?
ତ ଆମର ଏଇଟା କି ଖଇରି ମାଛ ନିଆ ହଉଛି, ଭଲ ଭଲ ବାଛି ଦିଅ।
ସବୁ ଭଲ ମାଛ।
ଅଧେ କିଲେ।
କମ କୋଉଠୁ ଆଣିବୁ କମ ଆଉ।
ଏଠି ଶିଳା ଏ ମାଛ ନା ନୂଆ ଶୁଣିନି ମୁଁ। ଏଇଟା ବଡ଼ କାଣ୍ଟ।
ଖାଇବ।
ଏଇ ବାବୁ, ବାବୁ, ଖଟ ତଳେ ନଚିଥିଲୁ କା? ସକାଳୁ ସକାଳୁ ଦେଖନ୍ତୁ ବର୍ଷା ହେଉଛି, କୋଉ ଭଳିଆ ମୌସମ ହେଇଛି। ତ ସେ ମେଘରେ ବି ଆମ ଛୁଆ ବାହାରିଛନ୍ତି ଯିବା ପାଇଁ, ଦେଖିପାରୁଥିବେ ଏ ପୁରା ବର୍ଷା। ତ ମୁଁ ଆସିଛି ନେବା ପାଇଁ, ମାମା ଏଠି ଅଛି ମୋର ପାଖରେ, ମୁଁ ଅଛି, ଦେଇ ଆଜି ଆମ ଘରକୁ ଯିବେ। ତ ଦେଖନ୍ତୁ ପୁରା ମୌସମ କେମିତି ହେଇଛି। ଏଠି ଦେଇ ରେଡ଼ି, ବାପୁ ରେଡ଼ି, ଏଠି ମାମା। ବାବୁ ଟୋପିଟା ଉଲ୍ଟା ହେଇଛି ବାପା। ତ ଚାଲନ୍ତୁ ଯିବା, ବର୍ଷା ତ ସେମିତି ହେଉଛି। ମାନେ ଏବେ ଆସିଛି ମୁଁ ଚିକେନ୍ ନେବା ପାଇଁ। ଏଠି 2 କିଲୋ ଚିକେନ୍ ମୋର ସଫା ହେଉଛି, ଭିଡ଼ିଓ ବନଉଛି। ଏଠି ଆଜି ବନା ହେଉଛି ଚିକେନ୍। ଏଠି ପଡ଼ିଛି ଚିକେନ୍, ଆଉ ଏଠି ମସଲା କଷା ଚାଲିଛି। ଆଜି ବି ବନଉଛି ମୋ ଦେଇ ଏଠି। ଆଉ ଏଠି ମୁନା ଗାଧେଇନି ପାଧେଇନି, ସକାଳୁ ମଦ ପିଇକିରି କାଲି ବାନ୍ତି କରିଥିଲା। ଏଠି ଚାଲିଛି ଘର ଇଲେକ୍ଟ୍ରିକ୍ କାମ ଚାଲିଛି।
ଚାଇନା ତୀର କହୁଛି, ଚାଇନା ତୀର।
ଇଏ ଆଜି ଖାଇବ ମୋ ଭଲିକିରି ଗାଳି ଶୁଣିବ, ଖାଲିଟାର ଖାଲିଟାର ଗାଳି ଶୁଣିବ। 100 ଥର ମୋତେ ଇଏ କରୁଛି। ଆଉ ଏଠି ଚାଲିଛି ଝରକା କାମ। ଗାଈ, ଝରକାଟା କେମିତି ହେଇଛି କମେଣ୍ଟ କରି କହିବେ। ଏମିତି କିଛି ହେଇଛି ଝରକା। ଦିଦିଟା କାମ ଚାଲିଛି ଆଜି। ଏଇଟା ଲଗେଇ ସାରିଲାଣି ନା ଭାଇ? ତରକାରୀ ଥିଲା ବି ସେଇ ଆଣିନି ହେଲା, ଖରାପ ଭାବିବନି ତରକାରୀ ଆଣିନି ବୋଲି। ମୁଁ ରୁଟି ଆଣିବି ବୋଲି ଭାବିଥିଲି ନା, ରୁଟି ସବୁ ଦୋକାନ ସବୁ ବନ୍ଦ ହେଇଗଲାଣି। ଏଟା ଖାଇବର ତ ଗାଈ, ଏଠି ମସଲା କଷା ସରିଲା ପରେ ଏଠି ଏବେ ସେ ଲେଗ୍ ପିସ୍ର କଟ୍ ମାରି ଦିଅନ୍ତୁ ନା, ସିଝି ଯାଇଥାନ୍ତା ଜଲ୍ଦି ମାରିଦେନା। ତ ଏଠି ଚିକେନ୍ ଢଳା ସରିଲା, ଦେଖିପାରୁଥିବେ। ଗାଇଜ, ଏଠି ଚିକେନ୍ କଷା ଆମର ହେଇସାରିଲାଣି, ଦେଖିପାରୁଥିବେ।
ଖାଲିଟା ପଡୁ ନ ପଡୁ ପଡୁ ଚିକେନ କଷା ହେଇଗଲା।
ମାନେ ଆମେ କଷା ଚାଲିଛି, ମାନେ ପୁରା ହେଇଗଲାଣି କହୁଛି, ମାନେ ଚିକେନ୍ କଷା ଚାଲିଛି ଏଇଟା କହୁଛି ମୁଁ। ଏଠି ମୁନା ଗାଧଉଛି, ସେ ବି ନେଙ୍ଗଳା ହେଇକିରି, ଲାଜ ସରମ ନାହିଁ ତାକୁ, ବେଲଜ୍ଜା। ବେ ଲଙ୍କା ପାଉଡର ବେଶୀ ପକାନା।
ମୁଁ ଲଙ୍କା ପକେଇନି, ସେଇ ଯୋଉ ଗୋଟେ ପ୍ୟାକେଟ ପକେଇଛି, ମୁଁ ଲଙ୍କା ପକେଇନି।
ତୁ ପଛରେ ଚେକ୍ କରି ପକେଇବୁ ହେଲା, ତାକୁ ଦରକାର ସେ କଞ୍ଚା ଲଙ୍କା।
ପକେଇନି, ଏଇଟା ଏଇ ଦି ପଇସା ସେଇଟା ଖାଲି ପକେଇଛି, ଯୋଉ 5 ଟଙ୍କିଆ ଆଣିଥିଲି ସେଟା କଣ ପାଟି ପୁରିଆ।
ତୁ କହିଲା ଭାଷଣ ନ ଦେଇ ତରକାରୀ ରାନ୍ଧ କହିଲା।
ଏଇ ସେ କହୁଛି ମୋ ହାତ ଗୁଡକୁ ନାଇଁ ଦେବି ନା କି ଗନି।
ଏଠି ଚାଲିଛି ଚିକେନ କଷା, ଆଉ ସେଠି ଚାଲିଛି କାମ, ଦିଟା ମିସ୍ତ୍ରୀ କାମ କରି ଚାଲିଛନ୍ତି। ତ ଭାତ ହେଇସାରିଛି, ତରକାରୀ ବାକି ଅଛି ଆଉ।
ଡାଲି ହେଇଛି, ଭଜା ହେଇଛି।
ଦିଟା ମିସ୍ତ୍ରୀ, ସେ ଦିଟା ମିସ୍ତ୍ରୀ ମୁସଲିମ ଅଛନ୍ତି, ସେ ମାଛ ଖାଇବେ, ତାଙ୍କ ନାଇଁ ମାଛ ହେଇଛି, ଭଜା ହେଇଛି, ଡାଲି ହେଇଛି। ଆଉ ଦିଟା ମିସ୍ତ୍ରୀ ଅଛନ୍ତି, ସେ ଆମ ସାଙ୍ଗରେ ଖାଇବେ, ଆଉ ତାଙ୍କ ପାଇଁ ଚିକେନ ହେଇଛି, ଭାତ ହେଇଛି। ଆଉ ମୋ ମା ଆଜି ସକାଳୁ ଉଠି କିଛି କାମ କରିନି, ଯେହେତୁ ତା ଝିଅ ଆସିଛି ଆଜି, ତ ବସିକିରି ଆଜି ବୁଲୁଛି, ବୁଲିକିରି ଭାଷଣ ଦଉଛି ଖାଲି। ଆଉ ଇଏ ଛୁଆ ମାନେ ବେକାରଲେସ୍ ଛୁଆ, ବେକାରଲେସ୍ ଛୁଆ, ୱାର୍କଲେସ୍, ୱାର୍କଲେସ୍, ବେକାର। ମୁନା ଗୋଟେ ଫୁଲି ପଡ଼ିଛି ବାପା, ବସି ଆସୁନି ମାଡ଼। ଫାଇନାଲି ସାଙ୍ଗମାନେ, ଏଠି କଷା ହେଇସାରିଛି, ଦେଖିପାରୁଥିବେ ତା କଲର୍ କେମିତି ମସ୍ତ ଆସିଛି। ଗୋଟେ କଚିମ ମିଳିଲା, ଛୋଟ କଚିମ, ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି।
ଜଲ୍ଦି ବଡ଼ ହେବ।
ହଁ, ଏଇଟା ଜଲ୍ଦି ବଡ଼ ହେଇଛି, ଆକୁ ଖାଇବା ବି ଭଲ ଭଲ ଦରକାର।
ଆଉ ଖାଉନାହାନ୍ତି ଏବେ, ପାଳୁଛନ୍ତି, ଆଉ କେହି ଖାଉନାହାନ୍ତି।
ଏ ତା ଭିତରେ।
ଖାଇବାକୁ ଦାନା ଦରକାର।
ଡାଲି କିଏ ଜାଣିଛୁ? ମୁଁ ଖାଇବିନି ସେ ଡାଲି, ହଟା ହଟା ହଟା। साला शेर को इधर घास फूस खिला रहे, शेर को घास फूस खिला रहे। ଏ ଡାଲି ଏଇଖିଣା ଗରମ କରିଦେ, କାଲି ରାତିରେ ଖରାପ ହେଇଯାଇଥିଲା। ଦେଖନ୍ତୁ ଚିକେନ କଷା।
ଛୁଆ
ସୁପର ଭାଇ, ସୁପର, ଏକ ନମ୍ବର ଭାଇ।
ଭାତ ଶୁଖିଗଲାଣି, ଖାଇଦିଅ ରେ।
ତୁ ଖାଇବୁନି?
ସେ କହୁଛି ତାର ଆମ ସାଙ୍ଗରେ ଖାଇବନି।
ଯିଏ ମୋ ଦାଦା ଆମ ଇଲେକ୍ଟ୍ରିକ କାମ କରୁଛି।
ଯେତେ ପାଣି ପିଇଲେ କେହି ଜଣେ ବୋତଲ ଠିପି ମାରୁନି କିଏ ଆବା କାମ। ନେଇଯା ପୋଖରୀ ପାଳିଆ। ହଁ, ଦାନ୍ତ କାଳି ହେଲା କେମିତିକା ନାଇଁ ମାନେ ଗଛ ଘର। ଆହା ହା, ମାଡ଼ିଥିଲା ମାଡ଼ିଥିଲା, ଯା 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 ଯା, ଟେଣୁଛି, ଯା ଯା। ମୁଠ ମୁଠ ଗୁଟା ପୁଣି କଳା କରିକି ଆଇଛି, କାନ ଆଣ୍ଠେଇକିରି ହାମଡେ ହାମଡେ ମୋ କତିଆ।
ତାଟିଆ ବେଲାରେ ପାଣି ଦିଆଯିବ।
ପରିବାର ଭିତରେ କେହି ଜଣେ ବୋତଲ ଠିପି ମାରୁନାହାନ୍ତି।
କାହାକୁ କାହାକୁ?
ମୋର ତ ମାରୁନାହାନ୍ତି ଚାରିଟା ବୋତଲ ଠିପି, ତୋର ମାରିବୁ ଗଳେଇ ନଉଛନ୍ତି ଛିପି ବାଲା ଖା, ମୁଁ ଖା କେବେ ସୁଧିବି ଖା।
ସବୁ ଝରକା ସରିଲାଣି ନା? ସବୁ ଝରକା ସରିଲାଣି ନା? ତ ଗାଇସ୍, ଝରକାର ଇଏ ଫିଟ୍ ହେଇଗଲା, ଲକ୍ ଦେଖିପାରୁଥିବେ, ଲକ୍ ଫିଟ୍ ହେଇଗଲା। ଆଉ ଏଠି ଇଲେକ୍ଟ୍ରିକ୍ କାମ ବି ଅଲମୋଷ୍ଟ ସରିଲାଣି, ଏଇ ରୁମ୍ଟା ଖାଲି ବାକି ଅଛି, ଆଉ ବାକି ଅଲମୋଷ୍ଟ ସବୁ ସରିଲାଣି କି ହଲ୍ର ସରିଯାଇଛି। ମାମା ବାପୁ ଦୁଇ ଜଣ ଆସିଲେ ସ୍କୁଲରୁ, ତାଙ୍କ ପାଇଁ ଚିକେନ୍ ଥିଲା, ଦୁଇଟା ଲେଗ୍ ପିସ୍ ଥିଲା। ବାପୁ ଖାଇଲୁ? ମାମା ଖାଇଲୁ? ମୋତେ ଦେଖି ଖା, କେମିତି ହେଇଛି? ମମି ବନେଇଛି, କହିଦେ ମମି ସୁପର ହେଇଛି। କ'ଣ ହେଇଛି?
ଆଉ ସବୁ ଶୁଖିଲା, ଖଣ୍ଡ ଖଣ୍ଡ ଶୁଖିଲା।
ଏବେ ଝରକା କାମ ସରିଲା, ତାଙ୍କ ପାଇଁ ପଇସା ପୁରା ରେଡ଼ି ହେଲା, ତ ଏବେ ଦେଇଦେବା ଚାଲନ୍ତୁ। ଏଠି ଭାଉଜ ଆସିସାରିଛନ୍ତି, ଏଠି ଭାଇ ଆଉ ଚିକି ଅଛି ମାଲୋ। ତ ଏଠି ମୋ ସାଙ୍ଗ ବି ଅଛି, ମା କସମ। ତ ଏବେ ଆମେ ଯାଉଛୁ ବାହାରିକିରି ରିସେପସନ୍ ପାଇଁ। ତ ସନ୍ଧ୍ୟାବେଳକୁ ମା ଆଉ ବାପା ଯିବେ, ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସଜାବଟ ହେଇଛି।
ବ୍ଲାକ୍ ଅଛି ନା?
ହଁ, ସେଟା କାଢ଼, ଆରଟା ବ୍ଲାକ୍। ଚିହ୍ନି ପାରୁଛୁ ନା କିଏ କନି? ଗାଇସ୍, ଏଠି ଆମର ମଣ୍ଡପ ରେଡ଼ି ହେଇସାରିଲାଣି। ଭଣଜା ଘର ଭିତରେ କାହିଁ? ଆମେ କ'ଣ ଆଉ ଘର ଭିତରେ ଯାଇପାରିବା? ସେ ଦିନ ଗଲା, ଘର ଭିତରକୁ ଯିବା ହେଲା। ଇଏ ହଉଛି ମୋ ଶଳା, ଏ ମୋ ଶଳା ହେଲା। ତୋ ନାନୀ କାହିଁ? ଏ ତୋ ନାନୀ କାହିଁ? କିଏ ସେ ମାମା? ବାବା ଯାଇ, ଆଜି କେତେ ଖୁସି ଅଛୁ କହ?
ଆଜି
କହ, ରିବନ କାଟିଲା ତବୁ।
ଦୂରେଇ ଯା।
ରହ, ଦୂରେଇ ଯା। ହଉ କହ, କହୁନୁ, ରିବନ କାଟିଲା ତବୁ।
ସମୁନ୍ଦୁଣୀ ଆସିନି, କେତେ ଖୁସି ହେମି। ସମୁନ୍ଦୁଣୀ ଆଇଥିଲେ ଖୁସି ହେଇଥାନ୍ତେ।
କେତେବେଳେ ଆସିବ ତ ସମୁନ୍ଦୁଣୀ?
ସମୁନ୍ଦୁଣୀ ଆସେ 9ଟା ପରେ।
ଏ 9ଟା ପରେ କି? ତୋର ବା 4ଟା ବେଳେ ଟାଇମ୍ ଦେଇଥିଲୁ।
4ଟା ଦେଇକିନି ଏଇଠି 4ଟା ବେଳୁ ଗାଡି ଆଉଛି, ଲୋଡ କରୁଛୁ କରୁଛୁ କରୁଛୁ, ଏଇଠି ହେଲା 7ଟା।
ନାନୀ କାଇଁ?
ନାନୀ ତ ଭିଣେଇକି ପଚାର।
ତୋ ମୋ ଭିଣେଇ, ତୁ ବାବା ଭିଣେଇ, ମୋ ନାନୀ କାଇଁ?
କି କହିବୁ?
ସେଦିନ ତୁ ବହୁତ ଖୁସି ଥିଲୁ, ତୋ ପୁଅ ବାହାଘର ଥିଲା। ଆଜି ତୋ ପୁଅ ଚତୁର୍ଥୀ, ଭଲିକିରି ସଜାସଜି କରିଛୁ। ଆଉ କ'ଣ କହୁ, ଏ ତ ସମୁଦ୍ରଣୀ ଆରିକି ଆସିଲେନି ନା ଆସିନାହାନ୍ତି?
ଯାହା ମିଠା ବନେଇଲେ ଖାଉଛନ୍ତି ବସିକି।
ଏ ଏକଲା ଏକଲା? ଆଉ ତୋ ନା କି ଅଛି?
ପେଟ ଖାଲି ପେଟ ହିଁ।
ଆଉ ରିବନ କାଟିଲା ତ ତୋ ବୋଉ। ତୁ ତାଳି ମାରିବା କଥା କହୁଥିଲୁ। ଏ ଝିଅ, ତୋ ଝିଅ କାଇଁ? ଗାଇସ୍, ଆମର ସବୁ ରେଡି ହେଇସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନଙ୍କର ଜିନିଷପାତି ଆସିନି। ଝିଅମାନେ ଏବେ ତ ମାନେ ଯୋଉ ଆଣିକି ଇଏ ହଉଛନ୍ତି ମୋ ଜ୍ୱାଇଁ ହେଲା। ଜ୍ୱାଇଁ ପୁଅ, କ'ଣ କହୁଛ କୁହ। ହଁ, କରୁଛି। ନାନୀ, ହାଇ କରିଦେ।
ଗାଡ଼ି ନେଲା କି?
ହଁ, ରେଡି ରେଡି। ରେଡି।
କା ଗାଡ଼ି?
ଆମ ଗାଡ଼ି ନେଇକି।
ଚାବି କାହାକୁ ଦେଇଥିଲ?
ଚାବି ମୁଁ ଦେଇଛି, ଗାଡ଼ିକୁ ନେଇଯାଇଛି ବାପା।
ଆଉ ଗାଡ଼ି ନେଲା କିଏ?
ମାମୁଁ ଭଣଜାଙ୍କର ଗୋଟେ ଖରାପ ଫଟୋ ଉଠେଇବୁ, ଆରେ ବାଜିବ ଖରାପ।
ପଚାରିନି ବା, ଆମ ଗାଡ଼ି କାଇଁ?
ହଁ, ରେଡି ରେଡି। ମୁଁ ଜାଣିଛି ନା। ଏ ତ ଭାଇ ଉଲା।
ଅଧିକ ନେଇଯାଇଛି।
ଏ ଦେଖ, ଦି ଜଣଙ୍କ ଦାନ୍ତ ବାହାରୁଛି, କେରା ଫଟୋ ହେଇଛି।
ବୁଢା ଦି ବୁଢା।
ଭାଇ ହସିବୁ, ଭଲ ଫଟୋ ଅଛି। ମୁଁ ଉଠେଇବି, ଉଠେଇବି।
ଗାଇସ୍, ଫଟୋ ଉଠା ସରିଲା, ଗିଫ୍ଟ ଦିଆ ସରିଲା। ଏଠି ମୋ ମା ଅଛନ୍ତି, ଏଠି ଭଣଜା ଅଛି, ଏଠି ବାଣିଜ୍ୟ ବାବୁ ଅଛନ୍ତି, ବାକି ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ। ଏଠି ସବୁ ପୁରା ଫ୍ୟାମିଲି ମେମ୍ବର ବସିଛନ୍ତି। ଏଠି ଏପଟେ ଅନ୍ଧାର ଦେଖାଯାଉଛି। ଏଠି କ୍ୟାମେରାମ୍ୟାନ୍ ବସିଛନ୍ତି। ପୁରା ଫ୍ୟାମିଲି ମେମ୍ବର ଏଠି ବସିଛନ୍ତି। ଏଇଟା ମୋ ଶଳା ହେଲା। ହଉ ଛୁଆ କୁହ, ହଉ କୁହ, ଝିଅ କହନି କିଏ କାହାର କହିଥା। ୟା ନାନୀକି ବାହା ହେମି ନା? ଏ ହଉଛି ଧରମଶାଳା।